କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଏହାକୁ ସାର୍ଥକ କରି ସମଗ୍ର ରାଜ୍ୟ ଏବଂ ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି 26 ବର୍ଷୀୟ ଛାତ୍ର ସୁଜିତ ପ୍ରଧାନ। ବରଗଡ଼ ଜିଲ୍ଲା ଘେଁସ ବ୍ଲକ ଜାମପାଲି ଗାଁର ସୁଜିତ ପ୍ରଧାନ ୟୁପିଏସ୍ସି ଆଇଏସ୍ଏସ୍ ପରୀକ୍ଷାରେ କମାଲ ଦେଖାଇଲା ପରେ ଏବେ ସାରା ପରିବାର ଏବଂ ଗାଁ ଲୋକେ ଖୁସିରେ ହୋଇଛନ୍ତି ବିଭୋର। ସେପଟେ ସୁଜିତକୁ ସଫଳତା ମିଳିବା ପରେ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳ ଏବଂ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରାଯାଇଛି।
ବରଗଡ଼ ଜିଲ୍ଲା ଘେଁସ ବନ ବିଭାଗ ଅଧୀନସ୍ଥ ସାଲେପାଲି ପଞ୍ଚାୟତ ଜାମପାଲି ଗାଁର ସୁଜିତ ପ୍ରଧାନ। ବାପା ଚୈତନ୍ୟ ପ୍ରଧାନ ଜଣେ ଶିକ୍ଷକ। ପିଲାଟି ଦିନରୁ ପାଠପଢ଼ା ପ୍ରତି ଆଗ୍ରହ ରଖିଥିବା ସୁଜିତ ବଡ଼ ହୋଇ ଦେଶ ପାଇଁ ଗୌରବ ଆଣିବେ ବୋଲି ସ୍ୱପ୍ନ ଦେଖିଥିଲେ। ବଣ ପାହାଡ଼ ଭରା ଗାଁରେ ଉଚ୍ଚଶିକ୍ଷା ପାଇଁ ଉତ୍ତମ ପରିବେଶ ଓ ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା। ତଥାପି ହାର ମାନିନଥିଲେ ସୁଜିତ। ସ୍ୱତନ୍ତ୍ର କୋଚିଂ, ଟ୍ୟୁସନ ବଦଳରେ ନିଜେ ଦିନକୁ 9ରୁ 10 ଘଣ୍ଟା କଠିନ ପରିଶ୍ରମ କରି ପାଠ ପଢ଼ିଥିଲେ। ଆଉ ତାଙ୍କ ଅକ୍ଳାନ୍ତ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଶେଷରେ ତାଙ୍କୁ ପହଞ୍ଚାଇଛି ଶୀର୍ଷରେ।
ଆଇଏସ୍ଏସ୍ ପରୀକ୍ଷାରେ ମୁଁ ସପ୍ତମ, ମାନେ ଅଲ୍ ଇଣ୍ଡିଆ ଲେଭେଲରେ ସେଭେନ୍ଥ ର୍ୟାଙ୍କ ହାସଲ କରିଥିବା ପାଇଁ ବହୁତ ଖୁସି ଅଛି। ମୁଁ ଆଶା କରୁଥିଲି କି ମୋର ମାନେ ର୍ୟାଙ୍କ ଆସିବ ବୋଲିକି, ବାକି ସିଙ୍ଗଲ ଡିଜିଟ୍ ର୍ୟାଙ୍କ ଆସିବ ବୋଲି ଭାବିନଥିଲି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ମୋର ପୁଅ ଅକ୍ଳାନ୍ତ ପରିଶ୍ରମ କରିଛେ। 10-12 ଘଣ୍ଟା ପରିଶ୍ରମ କରିକିରି ଆମର ଅଞ୍ଚଳରେ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଜଙ୍ଗଲ ପାଖରେ ଆମର ଗାଁଟା, ଗାଉଁଲି ଗାଁ। ଏଇ ଗାଉଁଲି ଗାଁର ପିଲାଟି ଗୋଟେ ଆଇଏସ୍ଏସ୍ ପାଇବାଟା ଗୋଟେ ବହୁତ ଖୁସିର କଥା।
ପୁରା ସାରା ଗାଁ ପୁରା ଖୁସି।
ହୁଁ, ଆମେ ସମସ୍ତେ ପରିବାର ବହୁତ ଖୁସି।
ସମ୍ବଲପୁର ଜେଏନ୍ଭି ହାଇସ୍କୁଲରେ ପାଠ ପଢୁଥିବା ବେଳେ ସୁଜିତଙ୍କ ପ୍ରତିଭାକୁ ନେଇ ଗାଁ ଓ ପରିବାର ଲୋକେ ବେଶ୍ ଆଶାବାଦୀ ଥିଲେ। ହାଇଦ୍ରାବାଦର ଜେଏନ୍ଭି ରଙ୍ଗାରେଡ୍ଡିରେ ଯୁକ୍ତ ଦୁଇ ପାସ୍ କଲା ପରେ ଖଡ଼ଗପୁର ଆଇଆଇଟି କଲେଜରେ ସିଭିଲ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ। ଏହାପରେ ପୁନେ କ୍ରିସିଲ ଲିମିଟେଡ୍ ଓ ମୁମ୍ବାଇ ଆଇଆଇଟିରେ ଚାକିରି କରିବା ସହିତ ଆଇଏସ୍ଏସ୍ ପାଇଁ ପଢ଼ାପଢ଼ି ଜାରି ରଖିଥିଲେ। ଶେଷରେ ୟୁନିୟନ ଆଇଏସ୍ଏସ୍ ପରୀକ୍ଷାରେ ଦେଶରେ ସପ୍ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ମା, ମାଟି ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସୁଜିତ। ସେପଟେ ଆଇଏସ୍ଏସ୍ରେ ସଫଳତାକୁ ନେଇ ଗାଁକୁ ଫେରିବା ପରେ ଗ୍ରାମବାସୀ, ବିଭିନ୍ନ ରାଜନୈତିକ ଦଳ ଓ ଅନୁଷ୍ଠାନ ପକ୍ଷରୁ ସୁଜିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଆମ ଜାମପାଲି ତରଫରୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଆମେ ଏତେ ଖୁସି ଯେ ଆମର ସାରା ଅଞ୍ଚଳଟା ଆଜି ସୁଜିତ ଭାଇଙ୍କ ପାଇଁ ବହୁତ ଖୁସି ମାହୋଲ ଅଛି।
ଜାମପାଲି ଗାଁ ଗୋଟେ ଜଙ୍ଗଲ ଭିତରର ଗାଁ ହେ, ଆର୍ ଜଙ୍ଗଲ ଭିତର ଗାଁରୁ ପଢ଼ିକରି ଯେନ୍ ଏଡ଼େ ବଡ଼ ପରୀକ୍ଷା ପାସ୍ କରିଛନ୍, ସେଥି ଲାଗି ତାହାକୁ ସାଧୁବାଦ ଜଣାମି। ଆଉ ପଲ୍ଲୀରୁ ଦିଲ୍ଲୀ ଯେନ୍ କଥା ଗୋଟେ ହେ, ସେଟା ସତ୍ କରି ଦେଖେଇଛନ୍।
ପଙ୍କରୁ ଫୁଟିଲା ପଦ୍ମ। ବରଗଡ଼ ଜିଲ୍ଲା ସାଲେପାଲି ପଞ୍ଚାୟତ ଜାମପାଲି ଗାଁର ସୁଜିତ ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମ, କଠିନ ଅଧ୍ୟବସାୟ ଏବଂ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ସଫଳତା। ବରଗଡ଼ ଜିଲ୍ଲା ଜାମପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।